ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021 ପାଇଁ 18 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗରେ ମାଲଖମ୍ବ ପ୍ରତିଯୋଗୀ ଚୟନ ଶିବିର ଓଡ଼ିଶା ରାଜ୍ୟ ମାଲଖମ୍ବ ଆସୋସିଏସନ ପକ୍ଷରୁ ଚକ୍ରତୀର୍ଥ ରୋଡସ୍ଥିତ ନୀଳାଦ୍ରି ବିଚ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାଲଖମ୍ବ ଏକାଡେମୀ ସହଯୋଗରେ ଅନୁଷ୍ଠିତ ଏହି ଚୟନ ଶିବିରରେ ବାଳକ ବିଭାଗରେ 21 ଜଣ ଓ ବାଳିକା ବିଭାଗରେ 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରୁ ବାଳକ ବିଭାଗରେ 12 ଜଣ ଓ ବାଳିକା ବିଭାଗରେ 12 ଜଣ ପ୍ରତିଯୋଗୀ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021 ପାଇଁ ପୂର୍ବ ପ୍ରସ୍ତୁତି ଶିବିରରେ ଅଂଶଗ୍ରହଣ କରିବେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଅନିଲ ପଟେଲ ଓ ବ୍ରିଜେଶ ଦ୍ୱିବେଦୀ ବିଚାରକ ମଣ୍ଡଳୀ ଭାବେ ପ୍ରତିଯୋଗୀକୁ ଚୟନ କରିଥିଲେ। ମାଲଖମ୍ବ ରାଜ୍ୟ ସଂଘର ସଭାପତି ସନ୍ତୋଷ କୁମାର ନାୟକ, ମୁଖ୍ୟ ଉପଦେଷ୍ଟା ଗୌରୀଶଙ୍କର ସିଂହାରୀ, କୋଷାଧ୍ୟକ୍ଷ ଜ୍ଞାନରଞ୍ଜନ ମହାନ୍ତି, ଉପସଭାପତି ମଧୁସୂଦନ ରାୟ, ବାବୁଲା ବେହେରା, ଅଜିତ ସାମନ୍ତରାୟ, ବାମଦେବ ଦାସ, ପ୍ରଭାତୀ ଜେନା, ପ୍ରକାଶ କୁମାର ଗୋଛି, ଆଶୀର୍ବାଦ ମହାନ୍ତି, ବିରଞ୍ଚି କୁମାର ପ୍ରଧାନ, ଏସ୍ଏସ୍ବି ଜେନା, ବନ୍ଦନା ବେହେରା, ବିନୋଦିନୀ ପଟ୍ଟନାୟକ ଓ ସନ୍ତୋଷ କୁମାର ସେନାପତି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୋର ନାମ ସନ୍ତୋଷ କୁମାର ନାୟକ, ଓଡ଼ିଶା ଷ୍ଟେଟ୍ ମାଲଖାମ ଆସୋସିଏସନର ପ୍ରେସିଡେଣ୍ଟ। ଆମର ଏହି ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ସିଲେକ୍ସନ୍ କରିବାର ଲକ୍ଷ୍ୟ ହେଲା, ଓଡ଼ିଶା ସରକାର ଆମକୁ ଅଣ୍ଡର 18ର ଷ୍ଟୁଡେଣ୍ଟମାନଙ୍କୁ ସେ ସ୍ପେସିଆଲ ଟ୍ରେନିଂ ଦେବା ପାଇଁ ଓଡ଼ିଶା ସରକାର ତରଫରୁ ଆୟୋଜନ କରାଯାଇଛି। ତେଣୁକରି ଏଠି ଆମର ମାଲଖାମ ଫେଡେରେସନ୍ ଇଣ୍ଡିଆର ଦୁଇ ଜଣ ଜଜ୍ ମଧ୍ୟ ଆସୁଛନ୍ତି। ତାଙ୍କର ଅଧ୍ୟକ୍ଷତାରେ ଆମର ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ଆମର ମାଲଖାମ ଫେଡେରେସନ୍ ଇଣ୍ଡିଆକୁ ଏହାର ବିବରଣୀ ଦିଆଯିବ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଏହାର ବିବରଣୀ ଦିଆଯିବ। ଏହି ଲକ୍ଷ୍ୟ ନେଇ ଆମର ଏହି ପ୍ରୋଗ୍ରାମରେ ଗୌରୀଶଙ୍କର ସିଂହାରୀ ସାହେବ ଏବଂ ସେକ୍ରେଟାରୀ ଯେ ଚିତ୍ତରଞ୍ଜନ ପ୍ରଧାନ ଏବଂ ଟ୍ରେଜେରିୟର ଜ୍ଞାନେନ୍ଦ୍ର ମହାନ୍ତି ମଧ୍ୟ ଏହି ପ୍ରୋଗ୍ରାମରେ ଆୟୋଜିତ କରିଛନ୍ତି।
ଗୌରୀଶଙ୍କର ସିଂହାରୀ, ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଏବଂ ମୁଁ ମାଲଖମ୍ବର ଓଡ଼ିଶା ଚିଫ୍ ପାର୍ଟନର ଅଛି। ଆଜି ଆମର ଏଠି ମାଲଖମ୍ବର ଯେଉଁ ପିଲାମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ଆମେ ଗୁରୁତ୍ୱ ଦେଇଛୁ ଯେ ସେମାନେ କେମିତି ଖେଲୋ ଇଣ୍ଡିଆ ଖେଳିପାରିବେ।